ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଁ ଆଜି କେଉଁଠି ପହଞ୍ଚିଛି। ଏଇଟା ହେଉଛି ଜଗତସିଂହପୁରରୁ ବାଲିକୁଦାର ଏକ ସୁନ୍ଦର ମୋବାଇଲ ସେଣ୍ଟର, ଯାହାର ନାଁ ମେ I help you. ମୋ ପାଖରେ ତାଙ୍କର ଆମର ମେ I help your ଯିଏ ମୁଖ୍ୟ ଲୋକ ବା ପ୍ରତିଷ୍ଠାତା ବସିଛନ୍ତି। ଆଉ ମୁଁ ହେଉଛି ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ଯାହା ହଉ, ସୌଭାଗ୍ୟବଶତଃ ମୁଁ ଆସି ଏଇଠି ପହଞ୍ଚିଛି। ଦର୍ଶକ ବନ୍ଧୁ, ଏଇ ଗତ କିଛି ଦିନ ତଳେ ଯାଇଛି ଆମର ଭାଲେଣ୍ଟାଇନ୍ ଡେ, 14 ତାରିଖ ଦିନ, ଫେବୃଆରୀ 14 ତାରିଖ। ସେ ସମ୍ପର୍କିତ ମୋର ଏକ କବିତା। ଖାଲି ଭାଲେଣ୍ଟାଇନ୍ ନୁହେଁ, ଏମିତି day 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 ପାଳନ କରି ଆସୁଛନ୍ତି। ସେ ସମ୍ପର୍କିତ ମୋର ଏକ କବିତା ରଖିଛି, ଯାହା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯାହା ସତ୍ୟ ଘଟଣା ତାହା ହିଁ ବର୍ଣ୍ଣନା କରିଛି। ରୋଜ ଡେରେ ଗୋଲାପ ଦେଲି ମୁଁ, ପ୍ରପୋଜ ଡେରେ ପ୍ରସ୍ତାବ ରଖିଲି କେତେ। ରୋଜ ଡେରେ ଗୋଲାପ ଦେଲି ମୁଁ, ପ୍ରପୋଜ ଡେରେ ପ୍ରସ୍ତାବ ରଖିଲି କେତେ। ଚକୋଲେଟ୍ ଡେରେ ଚକୋଲେଟ୍ ଖାଇ ମୁହଁ ମୋଡ଼ିଗଲୁ ମୋତେ, ମୁହଁ ମୋଡ଼ିଗଲୁ ମୋତେ। ଟେଡି ଡେ ଦିନ କିଣି ଦେଇଥିଲି ସୁନ୍ଦର ନରମ ଭାଲୁ। ଟେଡି ଡେ ଦିନ କିଣି ଦେଇଥିଲି ସୁନ୍ଦର ନରମ ଭାଲୁ। ପ୍ରମିଜ ଡେରେ ପ୍ରତିଜ୍ଞା ଭାଙ୍ଗି ତୁ ଭାଲୁକୁ ଫେରେଇ ଦେଲୁ, ଭାଲୁକୁ ଫେରେଇ ଦେଲୁ। ହଗ ଡେରେ ଆସିଲୁନି ବୋଲି ଗଛକୁ, ହଗ ଡେରେ ଆସିଲୁନି ବୋଲି ଘରକୁ ଫେରିଲି ଗଛକୁ କୁଣ୍ଡାଇ ହାତେ। ଲିପିଷ୍ଟିକ୍ ତୋର ଛାଡ଼ିଯିବ ବୋଲି କିସ୍ ଡେରେ ମନା କରିଦେଲୁ ମୋତେ। ଆହା କି ନିଷ୍ଠୁର ସତେ! ହେଲେ ମୁଁ ତ କେଦାର, ତୁ ମୋ ଗୌରୀ। ଭାଲେଣ୍ଟାଇନରେ ଭେଟା ଭେଟି ହେବା ଏକାମ୍ର କାନନ ପଥେ, ଏକାମ୍ର କାନନ ପଥେ। ଧନ୍ୟବାଦ। କବିତାର ଶୀର୍ଷକ ହେଉଛି ଜେଜେଙ୍କ ସର୍କସ ଦେଖା। ଆଜ୍ଞା, ଆଜିକାଲି ସତ କହିବାକୁ ଗଲେ ଇଏ ଟିନ୍ ଏଜ୍ ପିଲାଙ୍କୁ ଛାଡ଼ିକିରି ଏ ଯେଉଁ 70 ଏଜ୍ ଲୋକଙ୍କର କେତେ ଇଏ ମାନେ ଇଏ ପ୍ରେମ କ୍ଷେତ୍ରରେ ମୁଁ ସେଇଟା ଟିକେ ବର୍ଣ୍ଣନା କରୁଛି, ଆପଣମାନଙ୍କୁ ଦେହକୁ ନେବେନି। ଜିନିଷ ହେଉଛି, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଲୁଲୁ ଜେଜେଙ୍କୁ କହିଲା ଯାଇ, ପାଖ ପଡ଼ିଆରେ ସର୍କସ ପଡ଼ିଛି, ଚାଲ ଯିବ ଜେଜେ ନେଇ। ଦେଖିଲେ ଘୁରିବ ମଥା, ହାତୀ ପୂଜା କରେ ଠାକୁରଙ୍କ ଫଟୋ, ଗଧ ପିନ୍ଧି ନାଚେ ଜୋତା, ଗଧ ପିନ୍ଧି ନାଚେ ଜୋତା। ଲୁଲୁ କଥା ଶୁଣି ଜେଜେଙ୍କର ରାଗ ପଞ୍ଚମରେ ଗଲା ଚଢ଼ି। ଏ ଟିଭି ସର୍କସରେ ମନ ଦେଇ ଖାଲି ପାଠ ପଢ଼ା ଦେଲୁ ଛାଡ଼ି, ମୋତେ ଦେଖାଉଛୁ ଗଧ ହାତୀ। ଏ ଡିସ୍କଭର ଚ୍ୟାନେଲ ଖୋଲିଲେ ପରା ଦେଖୁଛି ସେଗୁଡ଼ା ନୀତି, ଦେଖୁଛି ସେଗୁଡ଼ା ନୀତି। ଲୁଲୁ କି ସହଜେ ଛାଡ଼ିବା ଜନ୍ତୁ, ସେ ତ ଆଜିକାଲିକାର ପିଲା। କହିଲା, ଲୋ ଜେଜେ, କ'ଣ କହିବି, ଧନ୍ୟ ସେ ସର୍କସ ବାଲା। ପ୍ରାୟ ପ୍ରଥମରୁ ଅଧଘଣ୍ଟା ଛୋଟ ଡ୍ରେସ୍ ପିନ୍ଧି 20 ଝିଅ ହଲାଇ ନାଚିବେ ଅଣ୍ଟା, ହଲାଇ ନାଚିବେ ଅଣ୍ଟା। ନାତି କଥା ଶୁଣି ଜେଜେ କି ଭାବିଲେ, ତାଙ୍କ ବୋହୂକୁ କହିଲେ ଡାକି, ପୁଅକୁ ତୋହର ପାରି ହେବ ନାହିଁ, ଆମେ ଯାଉଛୁ ସର୍କସ ଦେଖି। ହୋଇଯିବ ଯଦି ଡେରି, ଜେଜେ ନାତି ଦୁହେଁ ହୋଟେଲରେ ଖାଇ ଆମେ ଘରକୁ ଆସିବୁ ଫେରି, ଘରକୁ ଆସିବୁ ଫେରି। ଜ୍ୟୋତିଷ କଳା। ଶ୍ୱଶୁରଙ୍କ ଘରେ ପତ୍ନୀକୁ ପତି କହିଲେ ହରସ ହୋଇ, ଭାତ ତରକାରୀ ଶାଶୁ ମା ମୋର ଆଜି ରାନ୍ଧିଛନ୍ତି ମୋହ ପାଇଁ। ମିଛ କି ଏକଥା ସତ, ଭାବୁଛି ମୁଁ ମାନେ ଏକଥାରେ ତୁମେ ହେବ ବୋଲି ଏକ ମତ। ଖୁସି ହୋଇ ପତ୍ନୀ କହିଲେ ପତିକୁ, ତୁମେ ଯାହା କହିଲଟି ସତ, କେମିତି ଜାଣିଲ ବୋଉ ମୋ ରାନ୍ଧିଛି ଏ ମାଛ ତରକାରୀ ଭାତ? ଶୁଣି ଲାଗେ ମୋତେ କାବା, ଜ୍ୟୋତିଷ କଳା କି ହାସଲ କରିଛ, କିମ୍ବା କହିଲ କି ମାରି ଢାବା, କିମ୍ବା କହିଲ କି ମାରି ଢାବା? ଢାବା ମାରି କିଆଁ କହିବି ଗୋ ପ୍ରିୟା, ଏ ତ ମୋର ଅନୁଭୂତି। ଭାତରୁ ମୋହର କଳା ଚୁଟି ଗୋଟେ ବାହାରୁଥିଲାଟି ନୀତି, ଆଜି ବାହାରିଲା ଧଳା, ସେଥିରୁ ଜାଣିଲି ଶାଶୁ ମା ମୋର ରାନ୍ଧିଛନ୍ତି ବୋଲି। ନାହିଁ ମୋ ଜ୍ୟୋତିଷ କଳା, ନାହିଁ ମୋ ଜ୍ୟୋତିଷ କଳା। ଧନ୍ୟବାଦ। ବନ୍ଧୁ, ମୁଁ ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ଆପଣମାନେ ଶୁଣୁଥିଲେ ମୋ ଠାରୁ କିଛି ବ୍ୟଙ୍ଗ କବିତା। ଏବଂ ଏଠାରେ ମୋ ବାଜାଜ ଫାଇନାନ୍ସ ତରଫରୁ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି କାର୍ଯ୍ୟକ୍ରମ ଏଇ ବାଜାଜ ଫାଇନାନ୍ସ ବାଲିକୁଦା ବଜାରରେ ପ୍ରଥମ ଥର ପାଇଁ କରିଛି ମେ I help you. ନମସ୍କାର।